ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ କଉ ମାଛ ଗୁଟା ଭଜା।
ଚାଲନ୍ତୁ।
ଚାଲ, ରେଡ଼ି।
ଗୋଟା କଉ ମାଛର ମସଲା ତାୱା ଭଜା।
ଭଜା।
ଚାଲନ୍ତୁ, କୋଉ ଟାଇପର କରିବି ଆପଣ କରିବୁ।
ମାନ ସହିତ ସେୟାର ଚାଲନ୍ତୁ। ତ ସାଙ୍ଗମାନେ, ଫାଷ୍ଟ ଆପଣ ଆକୁ ଭଲସେ ୱାଶ୍ କରିନେବେ। ଦେଖନ୍ତୁ, କ'ଣ ପାଇଁ ୱାଶ୍ ହେଉଛି ସବୁଠୁ ମେନ୍।
ଆର ତ ପିତ୍ତଟା କାଢ଼ି ଦେଇଛନ୍ତି ସେମାନେ। ହେଲେ ବି ଆମେ ତାର ଭିତରଟା ପୁରା ଧୋଇବାର ଅଛି।
ହଁ, ନ ଧୋଇଲେ ଭଲ ଲାଗେ। ଦେଖନ୍ତୁ, ଏମିତି କିଛି ଡିପ୍ ପୁରା ଭଲସେ କ୍ଲିନ୍ କରି ମାମି ସଫା କରିବ। ମୋତେ ତ ବେଶୀ ଇଚ୍ଛା ସାଙ୍ଗମାନେ, କୋଉ ମାଛର ଏମିତି ପୁରା ଗୋଟା ଭଜା ଯଦି ମାମି କରିବ ତାୱାରେ, ମୋତେ ବେଶୀ ଇଚ୍ଛା।
ଏଇଟା କାହିଁ କଟିଂ କରିଛି ସତ କଥା, ଆରେ ମସଲା ପଶିବ।
ହଁ, ଆଉ ବଢ଼ିଆ ଲାଗିବ। କିନ୍ତୁ ବହୁତ ସୁନ୍ଦର ଭାବେ ମାମି କରିଦେଲା କ୍ଲିନ୍। କେତେ ସୁନ୍ଦର ଲାଗୁଛି ଆମର କଉ ମାଛ। ଏବେ ହବେ ଆଙ୍କେ ଭଜା। ଏଥିରେ ମାମି ପକେଇଲା ଲୁଣ ଆଉ ହଳଦୀ ଗୁଣ୍ଡ।
ଆକୁ ଆମେ ଗୋଳେଇକି
ରଖିଦେବା।
ନହେଲେ ଜରିବନି ନା। କଟିଂ ତ ସେଥିପାଇଁ ହେଇଛି।
ଭିତରୁ ମସଲାଟା ଯିବ ବୋଲିଲା ମାମି।
ଆଗେ ଲୁଣଟାକୁ ଜଳେଇଦେବା, ତାପରେ ମସଲା ବାଟିବା। ତାପରେ ଆକୁ
ଭଜା କରିବା। ଆଉ ପୁରା ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖିବେ ଆଉ କେମିତି କେମିତି କରୁଛୁ ଆମେ। ଆଉ ଏଇଟା କ'ଣ ମସଲା ପାଇଁ ପ୍ରିପାରେସନ୍ କରୁଛୁ ଆମେ? ଭିତରେ କ'ଣ କ'ଣ ପକାଉଛୁ?
ଆରେ ସବୁ ଡାଲଚିନି, ଅଳେଇଚ, ଅନାସୀ ଫୁଲ, ତେଜପତ୍ର ସବୁ।
ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ଆକ୍ସନ୍ ଆମ 3, 2, 1, ଆକ୍ସନ୍।
ମସଲା।
ତ ଦେଖନ୍ତୁ, ଏଇଠି ଆମର ମସଲା ପାଇଁ ମାମି ସବୁ ପକେଇଦେଲା।
ଅଦା, ରସୁଣ, ପିଆଜ, ସର୍କ, ଜିରା, ମସଲା ବାଟିଛି।
ୟେସ୍, ତ ଏବେ ବଟା ହବ ମସଲା।
ଗୋଟା ମାଛ ଭଜା ଗଲା, କାନ ମୋଡ଼ା ହେଲା।
ମସଲା। ତ ସାଙ୍ଗମାନେ, ଫାଇନାଲି ଆମର ମସଲା ହେଇଗଲା ରେଡ଼ି। କମେ ମାଛ ଭଜାରେ ମେନ୍ ହେଉଛି ମସଲା। କ'ଣ ମାମି?
ମସଲା ନହେଲେ ତ ଟେଷ୍ଟ ଆସିବନି କୋଉ ମାଛର ଭଜାଟା ଆଉ।
ଠିକ୍ କଥା। ତ ସେଥିପାଇଁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମସଲା ହେଇଗଲା ବାଟି।
ଚାଲନ୍ତୁ, ଏବେ ମସଲାକୁ, କୋଉ ମାଛ ଗୋଟା ମାଛଟାକୁ ଆମେ ମସଲାରେ ଗାଧେଇବା।
ଗାଧେଇବା। ଏଇଟା କ'ଣ ମାମି? ହଳଦୀ।
ହଁ, ତାପରେ ପକେଇବା ଲୁଣ। କାହିଁ ତାହିଁରେ ଲୁଣ ଟିକେ ପକେଇଥିଲେ, ହେଲେ ବି ମସଲା ପକା ହଉଛି ନା, ଲୁଣଟା ପଡ଼ିବ। ତାପରେ ଆମେ ପକେଇବା ଲଙ୍କା।
ଲଙ୍କା ଗୁଣ୍ଡ। ସେଇଟା ଆପଣମାନେ ଦେଖିକି ପକେଇବେ ସାଙ୍ଗମାନେ। ଲୁଣ ଆଉ ଲଙ୍କା ଆପଣଙ୍କର ହାତରେ ଯେତିକି, ଆପଣ ଯେଉଁ ଟାଇପ୍ର ଖାଉଛନ୍ତି ସେ ଟାଇପ୍ର ଆପଣ ଆଡ଼ଜଷ୍ଟ କରିନେବେ।
ତାପରେ ଆମେ ପକେଇବା ଚିକେନ।
ଚିକେନ ମସଲା।
ତାପରେ ଆମେ ପକେଇବା ଜିରା ପାଉଡ଼ର। ଏବେ ଆମେ କରିବା ମସଲା ପକେଇଦେବା ପାଇଁ।
କୋଉ ମାଛରେ ଯେଉଁମାନେ ରେଡ଼ି ହେଇକି ଅଛନ୍ତି ମସଲାରେ ଗାଧେଇବା ପାଇଁ।
ତାପରେ ବଟା ମସଲା ପକେଇଦେବା ଏଇଥିରେ। ତାପରେ ଆମେ କ'ଣ କରିବା ସାଙ୍ଗମାନେ, ତାକୁ ଆମେ ଯେଉଁ ଗୋଟା କୋଉ ମାଛ ଯେଉଁ ଅଛି, ତାକୁ ଆମେ ମସଲାରେ ଗାଧେଇବା।
ଦେଖନ୍ତୁ, ଏଇଟା ଭଲସେ ଟିକେ ଆପଣ ମିକ୍ସ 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 କରିନେବେ, ନଥିଲେ ମସଲାଟା ହେବନି ଭଲସେ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍ କରିନେବେ। ତାପରେ ଦେଖନ୍ତୁ, ଆମର କଉ ମାଛ ଭିତରେ ମସଲା ଦିଆ ହେଇଯିବ ଏମିତି କିଛି।
ଦେଖନ୍ତୁ, ଖଣ୍ଡ ଜାଗାରେ ପକେଇବା।
ଜରିବ ଆଉ ମସଲାଟା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ସବୁ ମସଲା ଲାଗିଗଲା ଆମର ମାଛ ମାନଙ୍କରେ। ବହୁତ ବଢ଼ିଆ ଲାଗୁଛି। ଭଜା ହେଲା ପରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପିଟା ଆମର। ତାୱା ବସିଗଲା।
କ'ଣ ପକେଇବା?
ତେଲ।
ତେଲ ନ ପକେଇଲେ କ'ଣ ହବ?
ତେଲ ନ ପକେଇଲେ କେମିତି ଭଜା ହବ ସାଙ୍ଗମାନେ? ଦେଖୁନାହାନ୍ତି କେମିତି କୋଶ୍ଚିନ୍ କରୁଛି ଆମେ। ମୋତେ ଜଣା ନାହିଁ ବୋଲି ଭାବୁଛୁ, ମୁଁ ଜାଣିଛି।
ସବସ୍କ୍ରାଇବ୍ ମିଶିଲେ ଆମକୁ। Thank you, thank you. ମୁଁ ଆପଣଙ୍କ ତଲେ ଭଲରେ କଥା ହେଇପାରିଲିନି ସାଙ୍ଗମାନେ, ଆମ ଜଣେ ଗୁଆ ଦେବାକୁ ଆସିଥିଲେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲି।
ଆଉ ଦେଖନ୍ତୁ, ଏଇଟା ତ ଧୀରେ ଧୀରେ ଆମର ଗରମ ହେବା ଲାଗିଲାଣି। ତାପରେ ଆମର ମାଛ ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲେ।
ଗୋଟା କଉ ମାଛ ଭଜା।
ଭଜା।
କ'ଣ ଭଲ ଲାଗିବ?
ପୁରା ଆମ ପୁରା ଫେଭରେଟ୍।
କମେଣ୍ଟ ଦ୍ୱାରା କାହାକୁ ଏଇ ଟାଇପ୍ର ଇଚ୍ଛା, ମୁଁ ପଠେଇଦେବି।
ହଁ, ନିହାତି ସାଙ୍ଗମାନେ। ଆଉ ପଛରେ ଆମର ଚେରି ଯୋଉ ବସିଛନ୍ତି।
ଆମ ମାନଙ୍କର ଯେଉଁ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି,
ସେଥିପାଇଁ thank you, thank you so much.
ଧନ୍ୟବାଦ। ଆମର ଏମିତି ଦେଖୁଥାନ୍ତୁ ମୋ ସ୍ୱାତିର ବ୍ଲଗ୍ ଆଉ କମେଣ୍ଟ ଦେଉଥାନ୍ତୁ। ତ ଆମେ କେମିତି ଜାଣିବୁ ଆପଣମାନେ ଦେଖୁଛନ୍ତି? ନାଁ ଯାକ କହିଲେ ତ ଜାଣିବୁ।
ଠିକ୍ କଥା।
ଆଉ କୋଉଠୁ କୋଉଠୁ ଦେଖୁଛନ୍ତି, ଯିଏକି ଛତିଶଗଡ଼, କଟକ, ଭୁବନେଶ୍ୱର, କୋରାପୁଟ, ଜୟପୁର, ତାପରେ ରାୟଗଡ଼ା, ସମ୍ବଲପୁର, ଫୁଲବାଣୀ, ଏମିତି ବହୁତ ଦେଖୁଛନ୍ତି।
ରାୟଗଡ଼ା, ସବୁଠି ଦେଖୁଛନ୍ତି।
ସେଇଟା ଆମେ କେମିତି ଜାଣିବୁ ଯେ କେଉଁ ଏରିଆରେ ଦେଖୁଛନ୍ତି?
ଠିକ କଥା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମାଛ ଭଜା ଚାଲିଛି। ଆପଣମାନେ ଜାଣିଛନ୍ତି, ଆମେ ଯାହା ଘରେ କରୁଛୁ ସେଇଟା ହିଁ ଆପଣମାନଙ୍କ ପାଇଁ ଆଣୁଛୁ। ରେସିପି ବୋଲି ସେମିତି ନାହିଁ ସାଙ୍ଗମାନେ, ଆମେ ଯାହା ଖାଉଛୁ ତାହା ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏମିତି ମାଛ ଉଲଟିଲା, ମାଛକୁ ଉଲ୍ଟା ହେଲା। ମାଛ ତ ଉଲ୍ଟି ପାରିବେନି ନିଜେ।
ବନ୍ଧରୁ କାଢ଼ିକି ଆମେ ଖାଇ ଦଉଛୁ ସାଙ୍ଗମାନେ। ଏମାନେ ଏବେ ବର୍ଷାରେ କେତେ ସୁନ୍ଦର ଖେଳିଥାନ୍ତେ, ଜାଣିଛନ୍ତି ନା?
ହଁ।
ଆଉ କ'ଣ କରିବା ସାଙ୍ଗମାନେ, ଯଦି ଭଗବାନ ଆମକୁ ଯଦି ମଣିଷ ରୂପରେ ଦେଇଛନ୍ତି, ତ ଆମକୁ ଯଦି ସେସବୁ ଖାଇବାକୁ କହିଛନ୍ତି,
ତ ଆମେ ଖାଇଦଉଛୁ।
ଆଉ କିଏ ଖାଏନି ମୁଁ ଜାଣୁଛି, ମାତ୍ର ଆମେ ତ ଖାଉଛୁ।
ହଁ, ଆମେ ଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମାଛ ଭଜା ରେଡ଼ି ହେଇଗଲାଣି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଏଇଟା ସିମ୍ପଲ୍ ରେସିପିଟା ମୁଁ ଜାଣିଛି, ମାତ୍ର ହେଲେ ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପଖାଳ ଭାତକୁ କଉ ମାଛ ଭଜା, ଓହ, ତାର କି ଟେଷ୍ଟ କି ଲାଗିବ ପୁରା।
ଲାଗିବ। ମୁଁ ତ ମଟନ୍ ଚିକେନ୍ ଛାଡ଼ିକି ମୁଁ ମାଛ ଭଜା ଖାଏ, ମୋତେ ଠିକ୍।
ମାଛ ପଳାଇଲା ବେଲେ ଆମ ମାମି ଆଉ କୁଡ଼ା ଖାଇବନି, ଚିଙ୍ଗୁଡ଼ି ମଧ୍ୟ ଖାଇବନି, ସେ ମାଛ ବା ଖାଇବ।
କ'ଣ?
ବଢ଼ିଆ ହେଇଛି ମାମି।
ଭଲ ଅଛି।
ହଁ, ଏବେ ତା ୟୁପି ଖାଇଲି, ନହେଲେ ଗୋଟେ ମାଛ ପିସ୍ଟି ଖାଇ ଦେଇଥାନ୍ତି।
ଖାଇଦେବୁ, ଖାଇଦେବୁ।
ନା, ଏବେକା ୟୁପି ଖାଇଲି ସାଙ୍ଗମାନେ, ନଥିଲେ ନିହାତି ଭାବେ ମାଛ ପିସ୍ଟି ଖାଇଥାନ୍ତି। ସୋ ଟେଷ୍ଟି, ମାମିର ହାତ ରନ୍ଧା ପରା।
ଆଜିର ଆମେ ବୁଧବାରର ରେସିପି ହେଉଛି ଗୋଟା କଉ ମାଛ
ମାଛ ଭଜା। ଆପଣମାନଙ୍କର କ'ଣ ହେଇଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ଆମେ ୱେଟ୍ କରି ବସିଥାଉଛୁ ସାଙ୍ଗମାନେ। ଦେଖ, ଏଇଠି ଆମର ଚେରି ନାନୀ ବସିଛନ୍ତି ମୋ ପାଖରେ। ଗେଲା ଚାଲିଛି ଆମର ଚେରି ଗେଲୁର। ସେ ମୋ ପାଖକୁ ହଟିବେନି, କ'ଣ ପାଇଁ କି ବାସନା ହେଉଛି ତାଙ୍କୁ। ବଟ୍ ତାଙ୍କର ଚିକେନ୍ ନାହିଁ, ମାଛ ହେଇଛି, ସେଥିପାଇଁ ସେ ମୋ ପାଖରେ ଦୁଃଖ କାହାଣୀ ତାଙ୍କର କହୁଛନ୍ତି କି ମାମି, ତମେ ଏମିତି କେମିତି ଅଧର୍ମ କରିଦେଲ ମୋ ସହିତ, ଚିକେନ୍ ନ ଆଣିକି ମାଛ ଧରିକି ପଳାଇଲ, ଚାରିଆଡ଼େ ନନଭେଜ୍ ବାସନା ହେଉଛି ବୋଲି କମ୍ପ୍ଲେନ୍ ଚଲେଇଛନ୍ତି ଆମର ମହାରାଣୀ ମୋ ପାଖରେ। ଦହି ଭାତ ଆଇ ଦେଇଦେବ, ସିଏ ଜାଣିଛନ୍ତି। ଆଁ ଗେଲୁ, ଆଇ କ'ଣ ଦେବ? ମାମା କ'ଣ ଦେବ? କ'ଣ ଦେବ? କ'ଣ କ'ଣ? ଆଁ ୱାଓ, ଫାଇନାଲି, ଫାଇନାଲି, ଫାଇନାଲି ଆମର କଉ ମାଛ ଭଜା is ready ସାଙ୍ଗମାନେ। ବଢ଼ିଆ ଅଛି।
ଆମର ତ ହେଇଗଲା ଗୋଟା କଉ ମାଛ ଭଜା।
ଭଜା। ତ ଚାଲନ୍ତୁ, ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ମିଶିଆ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ।